ସଙ୍ଗୀତା, ମସ୍ତିଭରା ଜୀବନକୁ ଆପଣଙ୍କୁ ସ୍ୱାଗତ। ବହୁତ ଖରା ହେଇଛି ଆଜି। ଫାଇନାଲି ଆମେ ଘରକୁ ଯାଉଛୁ। ଘରକୁ ଯିବା ରାସ୍ତାରେ ଆମେ ବହୁତ ସାରା ମସ୍ତି ମଜା କରିବୁ, ତ ଆପଣମାନେ ବି ଆସନ୍ତୁ ଆମ ସହିତ। ଚାଲ। ମୁଁ ଏକା ଯାଉନି, ମୋ ସହିତ ଗୋଟେ ସାଙ୍ଗଟା ବି ଯାଉଛି, କବିତା ନେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଘରକୁ ଯାଉଛୁ ଫାଇନାଲି ଏତେ ଦିନ ପରେ। ହାଇଦ୍ରାବାଦ ଯିବା, ତାପରୁ ଘରକୁ ଯାଉଛେ। ଆଉ ଘରେ କିଛି ଦିନ ରହିକି ଟାଇମ୍ ସ୍ପେଣ୍ଡ କରିକି ଘର ଲୋକଙ୍କ ସହିତ ଆସିବା ଆଉ।
ବାବରେ, କେତେ ଓଜନ ହେଇଛି ବ୍ୟାଗ୍! ମୁଁ ଯେତିକି ମାନେ ଓଜନ ନୁହଁ ମୋର, ମୋ ବ୍ୟାଗ୍ଟା ସେତିକି ଓଜନ ହେଇଛି। ୟା ପରେ ଆସିଲା ପରେ ଆମେ ପ୍ଲେସମେଣ୍ଟ ହାଇଦ୍ରାବାଦ ପଳେଇ ଯାଉଛୁ, ତେଣୁ ସବୁ ବ୍ୟାଗ୍ରେ ଯେତିକି ଜିନିଷପତ୍ର ସବୁ ନେଇକି ଆମେ ପଳେଇ ଯାଉଛୁ ଘରକୁ। ଆଉ ଯେତିକି ନିହାତି ଆବଶ୍ୟକ ସେଇ ବ୍ୟାଗ୍ ଗୁଡ଼ାକ ରଖିଦେଇଛୁ, ଆଉ ବାକି ଜିନିଷ ଆମେ ସବୁ ଘରକୁ ନେଇକି ପଳେଇ ଯାଉଛୁ। ତ ଆମେ ଅଟୋ ପାଇଁ ବାହାରିଛୁ ଏବେ, ଅଟୋ ଆସୁ। ତ ଫାଇନାଲି ଆମେ ବସ୍ରେ ପହଞ୍ଚି ଯାଇଛୁ ଦୁଇ ଜଣ। ଏତେ ବାଟ ଦୌଡ଼ି ଦୌଡ଼ି ପୁରା ଥକି ଯାଇଛୁ। ଏବେ ଆସିକି ବସ୍ରେ ବସିଲୁ। ମୋର ତ ପୁରା ତଣ୍ଟି ଶୁଖିଗଲାଣି। ଏବେ ବାଦାମବାଡ଼ି ଯାଇକି ପହଞ୍ଚିବା। ତ let's go Badambadi. ବାଦାମବାଡ଼ିରେ ଦେଖା ହେବା ଥରେ। ଆଉ ଏବେ ତ ଗରମ କରୁଛି, ମୁଁ ଭାବୁଛି ପାଣି ହେକା କେଉଁଠି କିଣିକି ପିଇବି ସାରିକି।
ପାଣି ନାହିଁ, ଜୁସ୍ କିଣିକି।
ହେ ଜୁସ୍ ନା ଇଏ ନା ହେଉଛି, ମାନେ ଶୋଷ ଲାଗିଛି, ମାନେ ସେ ଜୁସ୍ ସେ ଲସି ସେ ସବୁ କିଛି କାମ ଦେବନି, କେବଳ ଗୋଟେ ହିଁ ପାଣି। ସେ ସରବତ ପିଇଲେ ବି ଆଉ ଟିକେ ପରେ ଶୋଷ ଲାଗିବ। ଓକେ, ତେବେ ଦେଖା ହବ ପୁଣି ବାଦାମବାଡ଼ିରେ। ଆଉ ସେଠୁ ପୁଣି ଆଉ ଗୋଟେ ବସ୍ ଧରିକି ଆମକୁ ବାଲେଶ୍ୱର ଯିବାକୁ ପଡ଼ିବ।
ଏଇଟା ମୋ ବସ୍,
ଏଇଟା ମୋ ବସ୍, ମୋ ବସ୍ରେ ଯାଉଛି।
ଆମ ବସ୍, ମୋ ବସ୍, କଟକ ବସ୍ ଏଟା।
ଓକେ, ତ ବାଦାମବାଡ଼ିରେ ଦେଖା ହବ ଆଉ। ବାଇ କେତେ ପୁଣି ବାଦାମବାଡ଼ି। ତ ଫାଇନାଲି ଆମେ ବାଦାମବାଡ଼ି ପାଖରେ ପହଞ୍ଚି ଯାଇଛେ, କବିତା ଆଉ ମୁଁ। କବିତା, କେଡ଼େ ହେଲୁ?
ଏଇଠି ବସ୍ ପଳେଇଯିବ।
ତ ପହଞ୍ଚି ଯାଇଛେ, ଏବେ ଯାଉଛେ ବସ୍ ଷ୍ଟାଣ୍ଡ। ତ ବସ୍ରେ ବସି ସାରେ ଆସିବୁ ପୁଣି। ତ ଫାଇନାଲି ଆମେ ବସ୍ରେ ବସି ଯାଇଛୁ। କବିତା, ହାଇ କେତେ। ତ ଆମେ ବସ୍ ଷ୍ଟାଣ୍ଡରେ ପୁଣି ବାଲେଶ୍ୱର ଏକାବେଳେ ପହଞ୍ଚିକି ପୁଣି ଆସିବି, କାହିଁକିନା ଏଠି ବହୁତ ଗରମ କରୁଛି। ଓ ମାଇ ଗଡ୍, ମୋର ଏଗୁଡ଼ା ପୁରା ପୋଡ଼ିକି ମାନେ ଲାଲରୁ ପୋଡ଼ିଲାଣି ମୋ ସବୁ। ଓକେ, ତ ବାଲେଶ୍ୱରରେ ଦେଖାବା, ବାଏ ବାଏ। ବାଲେଶ୍ୱର ମାର୍କେଟ ବୁଲିବା ଆଉ।
ବାଏ।
ଫାଇନାଲି ମୁଁ ବସ୍ରେ ତ ବସିଛି, ଏପର୍ଯ୍ୟନ୍ତ ପହଞ୍ଚିନି। ଆହୁରି ବହୁତ ସମୟ ବସିବାକୁ ପଡ଼ିବ। ବସି ବସି ବହୁତ ମାନେ ଟାୟାର୍ଡ଼ ହେଇଗଲେଣି। ଦେଖିବା ପହଞ୍ଚୁ। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ କହିଦେବି କେତେ ବାଟ ପହଞ୍ଚିଲା। ମୁଁ ନିଜେ ବି ଜାଣିନି କେତେ ବାଟ ପହଞ୍ଚିଲା। ବାଲେଶ୍ୱର ପହଞ୍ଚିଲେ ବୁଲିବା। ତ ଫାଇନାଲି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛେ। ଖରା ମାନେ ପ୍ରବଳ ଖରା ହେଉଛି। ଏବେ ମୁଁ ବସ୍ ଷ୍ଟାଣ୍ଡ ତଳକୁ ଯାଉଛି କିଛି କିଣିବି ବୋଲି। ଦେଖିବା, ଆଜି ରବିବାର ତ ବ୍ରିଜ୍ ତଳେ ସବୁ ବନ୍ଦ ଥାଏ, ତଥାପି ମୁଁ ଯାଉଛି। ଏଠି ତ ATM ବି ସଟର ଅଧା ପଡ଼ିଛି। ଗୋଟେ ATMକୁ ଯାଇଥିଲି, ପଇସା ଉଠେଇ ହେଲାନି। ଦେଖାଯାଉ। ଆଉ ମୁଁ ଆଜି ତିନିଥରରୁ ଅଧିକ ହେଇଗଲାଣି ATM। ମୁଁ ଆଜି ଆଉ ATMରେ ଉଠେଇବିନି, ଅନଲାଇନ୍ ପେମେଣ୍ଟ ହେବ ତ କିଣିବି, ନଚେତ୍ ପଳେଇ ଆସିବି। ଦେଖାଯାଉ, ଏବେ ବ୍ରିଜ୍ ତଳକୁ ଯାଇସାରେ। ମାର୍କେଟ ଉପରେ ଚାଲିଛି।
ଏ ସବୁ ବଡ଼ ବଡ଼ ଅଛି କି ଛୋଟ ନାହିଁ?
ଛୋଟ ବି ଅଛି, ଦେଖ, ମାପି ମାପି ଗୋଟେ ଗୋଟେ ଦେଖ। ଗୋଟେ ପିନ୍ଧିଲେ ଜଣା ପଡ଼ିଯିବ ତମର କେତେ ସାଇଜ।
ଏଇଗୁଡ଼ା ପାଣିରେ ଚାଲି ହବ ତ?
ୱାଟର ପ୍ରୁଫ୍ ଅଛି, ପାଣି ଲାଗିଲେ କିଛି ହବନି।
ଓକେ, ତ ଫାଇନାଲି ଏବେ ଟ୍ରେକରରେ ବସିଯାଇଛି। ମୁହଁ ଗୁଡ଼ା ପୁରା ଲାଲ ଲାଲ ହେଇଗଲାଣି ଏକାବେଳେ। ଖରା ବହୁତ ଜୋରେ ଛାଡ଼ିଛି। କଷ୍ଟମଷ୍ଟ କରିକି ଟ୍ରେକରରେ ବସିଯାଇଛି। ଏବେ ମାର୍କେଟିଂରୁ ଆସିକି ବସିଛି ଟ୍ରେକରରେ। ତ ଏବେ ମୁଁ ରେମୁଣାରେ ଓହ୍ଲେଇବି, ତାପରେ ପାଖରେ ଆମ ଘର, ଘରେ ପହଞ୍ଚିଲେ ଦେଖେଇବି ଆମ ଘର। ଆଉ ପୁରା ଚୁଟି ଗୁଡ଼ାକ ମୋର ଅଡ଼ୁଆ ଫଡ଼ୁଆ ହେଇଗଲାଣି। ଫାଇନାଲି ଘର ପାଖରେ ପହଞ୍ଚିଗଲେ ଛକର। ହଁ, ଏବେ ଘରକୁ ଯାଉଛି। ଆମ ଘର ରାସ୍ତାର ଚାଲିଛି। ବହୁତ ସମୟ ଲାଗିଲା। ଏବେ ଆସିକି ଦିନ 4ଟା 4:14 ହେଲାଣି। 10:30ରେ ବସ୍ ବସିଥିଲି, ଆସିକି 4:14, ଏତେ ସମୟ ବାବାରେ। ରାସ୍ତାରେ ଚାଲିଛି ଘରକୁ, ଘର ପହଞ୍ଚେ। ଆଉ ତ ଫାଇନାଲି ମୁଁ ଆମ ଘର ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଗଲି, ଏବେ ଘର ଭିତରକୁ ଯାଉଛୁ। ଆଚ୍ଛା, ତାହେଲେ ମୁଁ ଘରେ ପହଞ୍ଚି ଯାଇଛି। ହେଇ ଆମ ଗୁଗୁଲୁ, ଏଇ ଚୁକୁଲୁ, ବାବା ହିରୋଇନ୍। ତ ଫାଇନାଲି ମୁଁ ଆମ ଘରେ ପହଞ୍ଚି ଯାଇଛି। ଆପଣ ମୋ ଭିଡ଼ିଓଟା ଦେଖିଲେ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ତଳେ କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Thank you.